ଭାଇମାନେ, ମୋତେ ଟ୍ରାକ୍ଟରରେ ବର୍ତ୍ତମାନ ଲିଫ୍ଟ ମିଳିଯାଇଛି। Brother, can you drop me? ଆଗେ ଆଗେ। ତ ଭାଇମାନେ, ଗୋଟେ ଲିଫ୍ଟ ବର୍ତ୍ତମାନ ମିଳିଯାଇଛି। ଚାଲ ଭାଇଙ୍କୁ ପଚାରିବା। ଓକେ ସାର୍, ଆଗେ ଆଗେ ଆଗେ। ନମସ୍କାର, ଜୟ ଜଗନ୍ନାଥ। ଦେବଲଗ୍ନ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ପଣ୍ଡିଚେରୀ ରାଜ୍ୟରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ପଣ୍ଡିଚେରୀ ରାଜ୍ୟକୁ ଏକ୍ସପ୍ଲୋର କରିବା ପାଇଁ ଆସିଥିଲି। ଆଣ୍ଡ ପ୍ରଥମ ଦିନରେ ମୁଁ ଯାଇଥିଲି ଅରବିନ୍ଦ ଆଶ୍ରମ ଦେଖିବା ପାଇଁ, ତା ସହିତ ରକ୍ ବିଚ୍, ମେରିନା ବିଚ୍, ତା ସହିତ ମ୍ୟାଙ୍ଗ୍ରୋଭର ବୋଟ୍ ରାଇଡ଼୍ ମଧ୍ୟ କରିଥିଲି। ଆଣ୍ଡ ବର୍ତ୍ତମାନ ସମୟ ହେଇଯାଇଛି ପଣ୍ଡିଚେରୀରୁ ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ବାହାରି ଯାଇଛି ଘରୁ। ଆପଣମାନେ ଜାଣିଛନ୍ତି, ମୁଁ ପଣ୍ଡିଚେରୀ ଆସିଥିଲି, ମୁଁ ଭାଇଙ୍କ ରୁମ୍ରେ ନାଇଟ୍ ଷ୍ଟେ କରିଥିଲି। ଆଣ୍ଡ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଏବଂ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଅଛି, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବା ପାଇଁ ପଡ଼ିବ। ଆପଣମାନେ ଦେଖିଛନ୍ତି, ମୁଁ ଘରୁ ବାହାରିବାର 10-15 ଦିନ ହେଇସାରିଲାଣି, ଆଉ ସେତିକି ଭିତରେ ମୁଁ କେମିତି ରହିବା, ଖାଇବା ଆଣ୍ଡ ଟ୍ରାନ୍ସପୋର୍ଟର ବନ୍ଦୋବସ୍ତ ଫ୍ରିରେ କରୁଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛି ବନ୍ଦୋବସ୍ତ କରିବାର ଅଛି। ତା ସହିତ ପଣ୍ଡିଚେରୀର ଆଉ କିଛି ଜାଗାକୁ ମଧ୍ୟ ଏକ୍ସପ୍ଲୋର କରିବାର ଅଛି। ତ ଚାଲନ୍ତୁ, ଏବେ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ମୁଁ ଏବେ ଅରଭିଲା ସାଇଡ଼କୁ ଚାଲି ଚାଲି ଯାଉଥିଲି, ଆଉ ଯିବା ରାସ୍ତାରେ ଗୋଟେ ବହୁତ ହି ବଢ଼ିଆ ଗଣେଶଙ୍କ ମନ୍ଦିର ଦେଖିଲି। ମୁଁ ଭାବିଲି ଚାଲ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, କେତେ ବଢ଼ିଆ ମୂର୍ତ୍ତି ଗୋଟେ ଅଛି ଗଣେଶଙ୍କର ଗେଟ୍ ସାମ୍ନାରେ ହିଁ। ତ ଏଇ ମନ୍ଦିରର ନାଁଟା କ'ଣ ମୁଁ ଜାଣିନି। ଏଇ ସାମ୍ନାରେ ଗୋଟେ ପୋଷ୍ଟର ବି ଲେଖା ହେଇଛି। ଏ ପୋଷ୍ଟରରେ ଭାଇ ହିନ୍ଦୀ ବି ନାହିଁ, ଇଂଲିଶ ବି ନାହିଁ, ଖାଲି ତାମିଲରେ ଲେଖିଦେଇଛନ୍ତି, ଯେଉଁଟାକି ତାମିଲ ଭାଷା ତ ମୁଁ ପଢ଼ିପାରିବିନି। ଆଣ୍ଡ ମନ୍ଦିରର ଗେଟ୍ ମଧ୍ୟ ବନ୍ଦ ଅଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଯାଉଥିଲି ରାସ୍ତାରେ, ତ ମୁଁ ଭାବିଲି ଚାଲ ଆପଣମାନଙ୍କୁ ମଧ୍ୟ ଦେଖେଇବି। ବହୁତ ହି ବଢ଼ିଆ ମନ୍ଦିରଟା। ଯଦି ଆପଣମାନେ ପଣ୍ଡିଚେରୀ ସିଟିରୁ ଅରଭିଲା ସାଇଡ଼କୁ ଯାଉଥିବେ, ଯିବା ରାସ୍ତାରେ ରୋଡ଼ ସାଇଡ଼ରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗଣେଶଙ୍କର ଗୋଟେ ବହୁତ ବଡ଼ ମନ୍ଦିର। ମୋତେ ଦେଖିକି ବହୁତ ହି ଖୁସି ଲାଗିଲା। କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖନ୍ତୁ। भैया, आगे तो छोड़ दोगे? आगे आगे आगे। ଓକେ, ତ ଭାଇମାନେ, ଗୋଟେ ଲିଫ୍ଟ ବର୍ତ୍ତମାନ ମିଳିଯାଇଛି। ଚାଲ ଭାଇଙ୍କୁ ପଚାରିବା। Okay bro, now I am going to Auroville, ତ on this route, no problem. Thank you. I am from Odisha. Now I am travelling without money, all India trip. Thank you for lift. ତ ଭାଇଙ୍କ ସାଥିରେ ବର୍ତ୍ତମାନ କିଛି ବାଟ ଆସିଲି ହେରି। भैया, thank you for lift. Okay. ଭାଇଙ୍କ ଗାଡ଼ିରେ କିଛି ବାଟ ଆସିଲା ପରେ ମୋତେ ଗୋଟେ ସାଇନ୍ ବୋର୍ଡ଼ ଦେଖିବା ପାଇଁ ମିଳିଗଲା, ଯେଉଁଟାକି ଆପଣମାନେ ମୋ ସାଇଡ଼୍ରେ ଦେଖିପାରୁଥିବେ। ଲେଖା ହେଇଛି ଅରଭିଲି ମାତୃ ମନ୍ଦିର ଯିବା ପାଇଁ 4 କିଲୋମିଟର। ତ ଏଇ 4 କିଲୋମିଟର ଯିବା ପାଇଁ ମୋତେ ଲିଫ୍ଟ ମିଳିଲା ନାହିଁ, ସେଟା ତ ଆପଣ ଆଗକୁ ଦେଖିବା ପାଇଁ ପାଇବେ। କିନ୍ତୁ ଭାଇ, ଖରା ପୁରା ଅଲଗା ପ୍ରକାର ହେଉଛି। ମୁଁ ଏତେ ଖରାରେ ପଣ୍ଡିଚେରୀ ସିଟିକୁ ବୁଲୁଛି। କାଲି ମଧ୍ୟ ଖରାରେ ପଣ୍ଡିଚେରୀ ସିଟି ବୁଲୁଥିଲି, ଆଜି ମଧ୍ୟ ଖରାରେ ପଣ୍ଡିଚେରୀ ସିଟି ବୁଲୁଛି, ତା ବି ପୁଣି ୱିଥାଉଟ୍ ମନିରେ। ଓକେ, ଚାଲନ୍ତୁ ବର୍ତ୍ତମାନ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ଦେଖିବା ଏଇ ରୁଟ୍ରେ ମୋତେ ଲିଫ୍ଟ ମିଳୁଛି ନା ନାହିଁ। Brother, can you drop me? ଆଗେ ଆଗେ। Okay, thank you. Now I am traveling without money, all India traveling. Thank you. Going to Auroville.
You're making a vlog?
Ah, yes. I have a YouTube channel, 35,000.
Oh, wow.
Yes. Actually, भैया, first of all, thank you.
Thank you. Thank You.
Where are you from, bro?
Mumbai.
Mumbai. अच्छा, तो हिंदी समझते हो ना?
हिंदी, हाँ।
ओके भैया, आप कहाँ से हो?
चेन्नई।
ओके, चेन्नई। अच्छा, बाइक में आ गए क्या?
हाँ, चेन्नई से आए।
ओके, आप दोनों बाइक राइड करके आ गए। चलो भैया, बहुत खुशी हुआ, thank you. मैं भी एक मतलब छोटा सा ट्रैवलर हूँ, आप भी ट्रैवलर हो, मिलके खुशी हुआ। Thank you, thank you.
आपका चैनल का नाम?
चैनल का नाम है Dev vlog 006, this one.
Dev vlog 0।
हाँ, now I am travelling Odisha Ganjam to all India yatra without money, no money challenge. Okay, thank you. ଭାଇମାନେ, ଆପଣ ତ ଦେଖିଲେ, ମୁଁ ଜଣେ ଭାଇଙ୍କ ସହିତ ଗାଡ଼ିରୁ ଓହ୍ଲେଇଲି, ତାପରେ ଯାଉଥିଲି, କିନ୍ତୁ ଏଇଠି ମୋତେ ଜଣେ ସାର୍ ଦେଖା ହେଇଗଲେ, ସେ ବି ଓଡ଼ିଶାର। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ତାଙ୍କର ଭିଡ଼ିଓ କରିବା ପାଇଁ ସେ ମନା କରିଥିଲେ, ତ ସେଇଥିପାଇଁ ତାଙ୍କର କରୁନି। ଓକେ, ଜୟ ଜଗନ୍ନାଥ। ଏଇଠୁ କେତେ କିଲୋମିଟର ହେବ?
1.5 କିଲୋମିଟର।
ଓକେ, ଆପଣ ଏଇଠି ରହୁଛନ୍ତି? ଏଠିକାର ଷ୍ଟାଫ୍ ନା? ଓକେ, ଧନ୍ୟବାଦ। ଓକେ, ତ ସାର୍ ଏଇଠି ରହୁଛନ୍ତି, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ମୁଁ ତାଙ୍କୁ ପଚାରିଲି, ସେ ମୋତେ ପଚାରିଲେ କେଉଁଠୁ, ମୁଁ କହିଲି ଓଡ଼ିଶା। କହିଲେ ଆଚ୍ଛା କେଉଁଠୁ, ମୁଁ କହିଲି ଭୁବନେଶ୍ୱର। ତାପରେ ମୁଁ ଜାଣିଲି ଓଡ଼ିଆ ଲୋକ ବି ଏଠି ଆମର ଷ୍ଟାଫ୍ ଅଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଭାଇ, ମୁଁ ଏବେ ଚାଲି ଚାଲି ଯାଉଥିଲି, ମୋତେ ଆଉ ଜଣେ ଭାଇ ଲିଫ୍ଟ ଦେଇଦେଲେ। Sir, thank you for lift. Now I am travelling without money, all India.
Really?
Yes, I am from Odisha and going to Auroville right now. Thank you for your help.
ହଁ, ଫାର୍ଷ୍ଟ ଟାଇମ୍। ଭାଇଙ୍କ ଗାଡ଼ିରେ ବସି ମୁଁ କିଛି ବାଟ ଆସିଲି ହେରି, ଆଉ ଭାଇ ଗଲେ ଅଲଗା ରାସ୍ତାରେ। ମୋତେ ଭାଇ ଏଇଠି ଛାଡ଼ିଦେଲେ, କହିଲେ ଏଇଠି ଯେଉଁ ଗ୍ଲୋବ୍ସଟା ଅଛି, ତୁମେ ଏଇଠି ଯାଇକି ଆରାମସେ ଦେଖିପାରିବ। ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ଭିଜିଟର ସେଣ୍ଟର। ଯଦି ଏପଟେ ଯାଉଛନ୍ତି, ସେଇଟା ହେଉଛି ଭିଜିଟର ସେଣ୍ଟର, ଆଉ ଏପଟ ସାଇଡ଼୍ ଯଦି ଯାଉଛନ୍ତି ତାହେଲେ ଦେଖିବେ ଭ୍ୟୁଇଂ ପଏଣ୍ଟ, ଯେଉଁଟାକି ଏଇଠି ଆପଣଙ୍କୁ ମୁଁ ଦେଖେଇଦେବି। ଏଠି ଗୋଟେ ପୋଷ୍ଟର ବି ଅଛି। ଆଣ୍ଡ ଏଇ ଭିତରକୁ କ୍ୟାମେରା ଆଲାଉଡ଼ ଅଛି ନା ନାହିଁ ମୁଁ ବି ଜାଣିନି, ତାଙ୍କୁ ସେଠି ଗଲା ପରେ ହିଁ ମୁଁ ଦେଖେଇବି। ତ ଏଇଠି ଏହାର ଭ୍ୟୁଟା ଦେଖିଦିଅନ୍ତୁ। ଓକେ, ୱାଓ, ଭ୍ୟୁଇଂ ପଏଣ୍ଟ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆମେ ଏବେ ଏଣ୍ଟ୍ରି କରିବା। ବହୁତ ଦିନର ଗୋଟେ ସ୍ୱପ୍ନ ଏଇଟା ଦେଖିବା ପାଇଁ, ଆଉ ପଣ୍ଡିଚେରୀ ଆସିକିରି ଯଦି ଅରଭିଲା ନ ଆସିବ କ'ଣ ହେବ? ତ ଚାଲ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଏଇଟା ହେଉଛି ଏଣ୍ଟ୍ରି, ଏଇଟା ହେଉଛି ଏକ୍ଜିଟ୍। ତ ଏବେ ଆମେ ଏଣ୍ଟ୍ରି କରିବା। ସେଠି ଜଣେ ସିକ୍ୟୁରିଟି ବି ଅଛନ୍ତି। ଓକେ, ବହୁତ ହି ବଢ଼ିଆ ସୁନ୍ଦର ଜାଗା, ପିସଫୁଲ୍ ଜାଗା, ବହୁତ ହି ବଢ଼ିଆ ସୁନ୍ଦର ପରିବେଶ, ଦେଖିପାରୁଥିବେ କେତେ ଶାନ୍ତି। Okay, wow, nice. Sir, this way. Okay, thank you. What's your name, sir?
Jayabalan.
Okay, thank you. ତ ଯାହା ହଉ, ମୋତେ ସେମାନେ ଛାଡ଼ିଦେଲେ। ଓକେ, ବହୁତ ହି ବଢ଼ିଆ। ସେପଟେ ବି ବହୁତ ସାରା ଟୁରିଷ୍ଟ ଅଛନ୍ତି। ଆମେ ଏବେ ଭିତରକୁ ଯିବା ଆଣ୍ଡ ଦେଖିବା ଭାଇ ଗ୍ଲୋଭ୍ସଟା କେଉଁଠି ଅଛି, ଗ୍ଲୋଭ୍ସଟା କେଉଁଠି ଅଛି, ଗ୍ଲୋଭ୍ସଟା କେଉଁଠି ଅଛି। ଭାଇ ଫୁଲ୍ ଏକ୍ସାଇଟେଡ଼। ତା ସହିତ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ହି ବଡ଼ ଗୋଟେ ଟ୍ରି ଦେଖେଇବି, ଯେଉଁଟାକି ଭାଇ ପୁରା ମିଷ୍ଟ୍ରିୟସ୍ ଟ୍ରି। ତ ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ମେନ୍ ଗେଟ୍ରୁ କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ଯାହା ଦେଖିଲି ଭାଇ, ମୁଁ ପୁରା ସକ୍ ହେଇଗଲି। ଆଣ୍ଡ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି। ଆପଣ ମୋ ପଛପଟେ ଦେଖିପାରୁଥିବେ କେତେ ବଡ଼ ଗୋଟେ ବର ଗଛ ଅଛି, ବାନାନ ଟ୍ରି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ୟାର ଶାଖା ପ୍ରଶାଖା ମାନେ କୁଆଡ଼େ ଯାଇଛି କ'ଣ ନାହିଁ, ଟୋଟାଲି ଆଇଡ଼ିଆ ନାହିଁ। ତ ଏଇଟା ଦେଖିପାରୁଥିବେ ଗୋଟେ ବାଉଣ୍ଡ୍ରି ହେଇଛି, ସେଇଥିପାଇଁ ଆପଣମାନେ ଜାଣିପାରିବେ କି ଏଇଟା ହେଉଛି ମେନ୍ ତାର ମୂଳଟା। ନହେଲେ ଆପଣମାନେ ଯେଉଁ ସାଇଡ଼୍ରେ ବି ଦେଖିବେ ଗଛ ଗୁଡ଼ା ଅଛି, ଯେଉଁ ଶାଖା ଗୁଡ଼ା ଅଛି, ମାନେ ଜଣା ବି ପଡ଼ିବନି କି ୟାର ଶାଖା କେଉଁଟା, ମୂଳ କେଉଁଟା, ଟୋଟାଲି କିଛି ଜାଣିପାରିବେନି। ସବୁଗୁଡ଼ା ଯେଉଁ ଶାଖା ବି ଅଛି, ସବୁଗୁଡ଼ା ଜଣାପଡ଼ୁଛି କି ମୂଳ ଭଳିଆ, ସବୁ ଯାକ ମାଟି ତଳେ ଅଛି। ମାନେ ଯେମିତିକି ଏଇଟା ଗୋଟେ ଗଛ, ମାନେ ଯଦି ଦେଖିବେ କେତେ ଗୁଡ଼ା ଗଛ, ଯଦି ଭାବିବେ କି ଗୋଟେ ସବୁଗୁଡ଼ା ଗଛ, କିନ୍ତୁ ମେନ୍ ଗଛର ଯେଉଁ ମୂଳଟା ହେଉଛି ଏଇଟା। ଆଣ୍ଡ ଭାଇ ୟାର ଯେଉଁ ଶାଖା ଅଛି ସବୁ ଯାକ କୌଣସି ଗୋଟେ ଗଛରୁ କମ୍ ନାହିଁ। ଆପଣ ଦେଖନ୍ତୁ, ଗଛ ଭଳିଆ ଦେଖାଯାଉଛି। ମୁଁ ତ ଭାବୁଛି କି ଏଇଭଳିଆ ଗଛ ଆପଣମାନେ ଆଗରୁ କେବେ ଦେଖିନଥିବେ, ଆଣ୍ଡ ମୁଁ ତ ପର୍ସନାଲି କେବେ ଦେଖିନଥିଲି। ଆଣ୍ଡ ଫାଇନାଲି ଏଇ ଲୋକେସନ୍ ମୁଁ ଆସି ପହଞ୍ଚିଗଲି। ଆଣ୍ଡ ପଣ୍ଡିଚେରୀ ଆସିବାର ମେନ୍ ରିଜନ୍ ବି ହେଉଛି ଏଇଟା, କାହିଁକିନା ମୁଁ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓସ୍ ବି ଦେଖୁଥିଲି, ଏଇ ଗଛର ଲୋକେସନ୍ ବିଷୟରେ ମୁଁ ବହୁତ ରିସର୍ଚ୍ଚ କରିଛି। ତା ସହିତ ମୁଁ ଯେତେବେଳେ ପଣ୍ଡିଚେରୀ ବି ପହଞ୍ଚିଲି, ଭାଇଙ୍କୁ କଣ୍ଟାକ୍ଟ ବି କରିଥିଲି କି ଭାଇ ଏଇ ଲୋକେସନଟା କେଉଁଠି? ତ ସେମାନେ ମୋତେ କହିଥିଲେ ଅରଭିଲାରେ ଅଛି। ତ ମୁଁ କହିଲି ଠିକ୍ ଅଛି, ମୁଁ ଡେଫିନେଟଲି ଯିବି ଅରଭିଲା, ତା ସହିତ ମୁଁ ଦେଖେଇବି ଆଣ୍ଡ ମୋର ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି ସେମାନଙ୍କୁ ମୁଁ ନିହାତି ଭାବରେ ଦେଖେଇବି। ତ ଭାଇମାନେ, ଆପଣମାନେ ଏଇ ଟାଇପ୍ର ଗଛ କେଉଁଠି ଦେଖିଛନ୍ତି ନା ନାହିଁ ନିହାତି ଭାବରେ କମେଣ୍ଟସ୍ କରିବେ। ତ ମୁଁ ତ କେବେ ଦେଖିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ନିଜେ ବି କନଫ୍ୟୁଜ୍। ଖାଲି ଏଇଟା ଦେଖନ୍ତୁ, ବାଉଣ୍ଡ୍ରି ଗୋଟେ ଲଗା ହେଇଛି, ସେଇଥିପାଇଁ ମୁଁ ଜାଣିପାରିଲି ଯେ ଏଇଟା ହେଉଛି ତାର ମୂଳ, ମେନ୍ ମୂଳ ହେଉଛି ଏଇଟା। ନହେଲେ ଭାଇ ମାନେ ଜାଣିବି, ଯଦି ଆପଣ ଦେଖିବେ ନର୍ମାଲି ତ ଆପଣ ଜାଣିପାରିବେନି। ମୁଁ ପୁରା ଭିତରକୁ ଯିବା ପାଇଁ ମଧ୍ୟ ଚାହିଁବି, ଆପଣ ମୁଁ ଏଇଠି ବସିକି ମଧ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଇଟାକୁ ଆପଣଙ୍କୁ ଲାଗିବ କି ଏଇଟା ଗୋଟେ ଶାଖା ବୋଲି, ଆପଣଙ୍କୁ ଲାଗିବ କି ଏଇଟା ଗୋଟେ ମୂଳ ବୋଲି, ଏଇଟା ଗୋଟେ ଗଛ ବୋଲି, କିନ୍ତୁ ମେନ୍ଟା ହେଉଛି ସେଇଟା। ସେଇଟା ଦେଖିଲେ ତାପରେ ଏଇଟା ମୁଁ ଦେଖେଇବି। ଦେଖନ୍ତୁ ଭାଇ, ଏଇଟା ବି ଦେଖନ୍ତୁ। ଓକେ, ଏଇଟା ଦେଖିଲେ, ତାପରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଠି ମଧ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଏଇଠି। ଓକେ, ତ ସବୁ ଯାକ ଆପଣମାନଙ୍କୁ ମାନେ କେଉଁଟା ବି ଲାଗିବନି କି ଗୋଟେ ଗୋଟେ ଶାଖା ବୋଲି, ସବୁ ଯାକ ଲାଗିବ ମୂଳ ଭଳିଆ। ତ ଦେଖନ୍ତୁ, ମୁଁ ସେଇଟା ବି ପୁରା ସମସ୍ତଙ୍କୁ ଦେଖେଇବି। ମେନ୍ଟା ହେଉଛି ଏଇଟା, ଏଇଠି ଆମର ବାଉଣ୍ଡ୍ରି ଲାଗିଛି। ତା ସହିତ ଦେଖ, ଚେକ୍ ଇଟ୍ ଗାଇସ୍, ଏଇଠି ଦେଖନ୍ତୁ ଭାଇ ସାହାବ। ଓହୋ, ଯାହା ହଉ, ମୁଁ ପଣ୍ଡିଚେରୀ ଆସିକିରି ମୋତେ ବହୁତ ଖୁସି ଲାଗୁଛି। ମୁଁ ସବୁବେଳେ ଦେଖୁଥିଲି ଏଇ ଗଛଟାକୁ, ମୁଁ ବହୁତ ଥର ଇନଷ୍ଟା ରିଲ୍ସରେ ଏମିତି ଦେଖୁଥିଲି, ବେଳେବେଳେ କନଫ୍ୟୁଜ୍ କି ଏଇ ଗଛଟା ଅଛି କେଉଁଠି। ଆଣ୍ଡ ଫାଇନାଲି ସମୟ ଆସିଯାଇଛି ଆମେ ନିଜେ ନିଜ ଆଖିରେ ଏକ୍ସପ୍ଲୋର କରିବା ପାଇଁ ଆଣ୍ଡ ମୋ ଅଡ଼ିଏନ୍ସକୁ ଦେଖାଇବା ପାଇଁ। ତ ମୋତେ ତ ବହୁତ ହି ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ଭ୍ୟୁ ଚେକ୍ କର ଗାଇସ୍। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଅରଭିଲାରେ ଥିବା ମୈତ୍ରୀ ମନ୍ଦିର ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଯେଉଁ ଗୋଲ୍ଡେନ୍ କଲର୍ ଗ୍ଲୋଭ୍ସ ଟାଇପ୍ର ସେପ୍ଟା ଦେଖାଯାଉଛି, ଏଇଟା ହେଉଛି ମୈତ୍ରୀ ମନ୍ଦିର। ଏଇଠିକାର ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ନା ଏଇଠି କୌଣସି ପଲିଟିକ୍ସ ହୁଏ ନା କୌଣସି ରିଲିଜନ୍ ଦେଖାଯାଏ। ଏଇଠି ଯଦି ଆପଣଙ୍କୁ ମିଳିବ ତାହେଲେ ଶାନ୍ତି ମିଳିବ। ଯଦି ଆପଣମାନେ ଲାଇଫ୍ରେ ପିସ୍ ଖୋଜୁଛନ୍ତି, ଶାନ୍ତି ଖୋଜୁଛନ୍ତି, ତାହେଲେ ଡେଫିନେଟଲି ଅରଭିଲା ଆସନ୍ତୁ। ଏବେ ମୁଁ ଯେଉଁ ଜାଗାରେ ଅଛି, ଏଇଠି ଆପଣ ଦେଖିପାରୁଥିବେ ମନ୍ଦିର ମୋ ପାଖରୁ 400-500 ମିଟର ମୁଁ ଡିଷ୍ଟାନ୍ସରେ ଅଛି। ଏଇ ଭିତରକୁ ଯିବା ପାଇଁ ମଧ୍ୟ ରେଜିଷ୍ଟ୍ରେସନ୍ ହୁଏ, ଯାହାକି ଅଫଲାଇନ୍ରେ ହିଁ ହୁଏ, ଅନଲାଇନ୍ରେ ହୁଏ ନାହିଁ। ତ ମୁଁ ଏବେ ଜଷ୍ଟ ଆସି ଯେହେତୁ ପହଞ୍ଚିଲି, ତ ମୁଁ ଏଠିକାର ସବୁ ଡିଟେଲ୍ସ ନେବି ଆଣ୍ଡ ଭିତରକୁ ଯିବା ପାଇଁ ଟ୍ରାଏ କରିବି ଯଦି ପସିବଲ୍ ହେଇପାରିବ। କାହିଁକିନା ମୁଁ ଆଗରୁ ଶୁଣିଛି ଲୋକମାନେ କହୁଛନ୍ତି କି 2 ଦିନ 3 ଦିନ ପୂର୍ବରୁ ଅନଲାଇନ୍ କରାଯାଏ, କିନ୍ତୁ ମୁଁ ଆଉ କିଛି ଜାଗାରେ ଇନଫର୍ମେସନ୍ ପାଇଛି କି ଅନଲାଇନ୍ରେ ହୁଏନି, ଅଫଲାଇନ୍ରେ ହୁଏ। ତ ସେଇଥିପାଇଁ ମୁଁ ନିଜେ କନଫ୍ୟୁଜ୍ ଅଛି। ତ ଯାହା କିଛି ଅଛି ମୁଁ ସେସବୁ ଆପଣଙ୍କୁ ଅପଡ଼େଟ୍ କରିବି। ମୋତେ ବହୁତ ଖୁସି ଲାଗୁଛି, ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ ହେଉଛି କି ମୋ ପାଖରେ ଯଦି ପଇସା ଥାନ୍ତା ତାହେଲେ ବି ମେ ବି ମୁଁ ଆସିପାରିନଥାନ୍ତି। ମୋ ପାଖରେ ପଇସା ନାହିଁ ବୋଲି ମୁଁ ଆସି ପହଞ୍ଚିଛି। ଆଣ୍ଡ ଭାଇ ଗୋଟେ କଥା କହିବି ଜଷ୍ଟ ଫର୍ ଫନ୍, ତ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଗୋଟେ ବହୁତ ହି ବଡ଼ ଗୋଲ୍ଡ ସେପ୍ ଅଛି। ତ ଯଦି ଆପଣମାନେ କମ୍ ସମୟ ଭିତରେ କୋଟିପତି ହେବା ପାଇଁ ଚାହୁଁଛନ୍ତି, ଦେନ୍ ପଛପଟେ ସୁନା ଅଛି, ସୁନାକୁ ଧରିକି ପଳେଇ ଯାଅ। ମୋ ପାଖରେ ତ ପଇସା ନେଇକି ମୁଁ ୱିଥାଉଟ୍ ମନିରେ କରୁଛି। ମୁଁ ଭାବୁଛି ଏଇଟାକୁ ଏମିତି ଧରିକିରି ସିଧା ପଳେଇ ଯିବି, ଆଉ ମୋତେ ଚାଲି ଚାଲି ଟ୍ରାଭେଲିଂ କରିବା ପାଇଁ ପଡ଼ିବନି, ଖାଲି ଫ୍ଲାଇଟ୍ରେ ବୁଲିବି। ତ ଯଦି ସୁନା ଦରକାର ଆସ ପଣ୍ଡିଚେରୀ, ପଣ୍ଡିଚେରୀ ଆସିକି ଅରବିଲା ଆସ ଆଣ୍ଡ ମୈତ୍ରୀ ମନ୍ଦିର ଦର୍ଶନ କର, ତା ସହିତ ସୁନାଟାକୁ ଧରିକି ପଳେଇ ଯାଅ। ଜଷ୍ଟ ଫର୍ ଫନ୍ ଭାଇ, ମଜା କରୁଥିଲି, ସେମିତି କିଛି ନାହିଁ। ତ ବହୁତ ଖୁସି ଲାଗିଲା ମୁଁ ଏଠି ଆସିଲି, ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଏବେ ଏଠିକାର ଯେଉଁ ଲୋକାଲ୍ ଗାଇଡେନ୍ସ ଅଛନ୍ତି ସେମାନଙ୍କୁ ପଚାରିବା କି ସେ ଭିତରକୁ ଯିବା ପାଇଁ କ'ଣ କେମିତି ଫେସିଲିଟି ରହୁଛି, ସେସବୁ ମଧ୍ୟ ଆପଣ ଆଗକୁ ଦେଖିବା ପାଇଁ ପାଇବେ। ଏଇଠି ମୁଁ ବୁଲାବୁଲି କରୁଥିବା ବେଳେ ମୋତେ ଆଉ ଜଣେ ଓଡ଼ିଆ ଭାଇ ଦେଖା ହେଇଗଲେ। ତ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ନିରଞ୍ଜନ ଦାସ।
ଆପଣଙ୍କ ଘରଟା?
ପୁରୀ।
ପୁରୀ। ଜୟ ଜଗନ୍ନାଥ। ମୋତେ ଏଇ ରୁଟ୍ରେ ଖାଲି ଓଡ଼ିଆ ଲୋକ ହିଁ ଦେଖାଯାଉଛି, ବହୁତ ବହୁତ ଖୁସି ଲାଗୁଛି, ଯାହା ହଉ କି ଆମ ଓଡ଼ିଆ ଲୋକ ସବୁ ଜାଗାରେ ଅଛନ୍ତି। ଆଚ୍ଛା, ଏଇ ଜାଗାରେ ଆଉ କ'ଣ କ'ଣ ଅଛି ବୁଲାବୁଲି କରିବା ପାଇଁ?
ଆ ଭିତରେ 100 ଗେଷ୍ଟ ହାଉସ୍ ଅଛି। 120ଟା ଦେଶର ଲୋକ ରହନ୍ତି, 1000 ଏକର କ୍ଷତି ହେଉଛି।
120ଟା ଦେଶର ଲୋକ ରହୁଛନ୍ତି? କେଉଁଠି ରହୁଛନ୍ତି?
ଏଠୁ 3 କିଲୋମିଟର ବାଟ।
ଆଚ୍ଛା, ଏଇଠୁ 3 କିଲୋମିଟର ଦୂରରେ 120। ଓକେ।
120ଟା ଦେଶର ଗାଈ ଅଛନ୍ତି।
ଗାଈ ବି ଅଛନ୍ତି?
ହୁଁ, 120ଟା ଦେଶର ଘୋଡ଼ା ଅଛି।
କୋଉଠି ସେଇଟା? ଆରେ!
120ଟା ଦେଶର କୁକୁର ଅଛନ୍ତି। 120ଟା ଦେଶର ବିଲେଇ ଅଛନ୍ତି। 120ଟା ଦେଶର ମାଷ୍ଟର ଅଛନ୍ତି। 120ଟା ଦେଶର ଡାକ୍ତର ବି ଅଛନ୍ତି।
ଆଚ୍ଛା, ସେସବୁ ମାନେ ଆମର ଭଳିଆ ନର୍ମାଲ ଲୋକ ଆସିଲେ ଦେଖିପାରିବେ?
ସମସ୍ତେ ଦେଖିପାରିବେ।
ସେ କୋଉଠିକି ଯାଇକି ଦେଖିବା ପାଇଁ ପଡ଼ିବ?
ଏ 5000 ଏକର, 5 ଟୁ 5, ପୂର୍ବରୁ ପଶ୍ଚିମ 5 କିଲୋମିଟର, ଉତ୍ତର ଦକ୍ଷିଣ 5 କିଲୋମିଟର।
ଆଚ୍ଛା, କୋଉଠି କୋଉଟା ଅଛନ୍ତି?
ସବୁ ଦେଖିବ।
ଆଚ୍ଛା, ମାନେ ସବୁ ଜାଗାକୁ ମାନେ ଯେଉଁ ଦେଖା ଦେଖି କରିବା ପାଇଁ କିଛି ଏଣ୍ଟ୍ରି ଟିକେଟ୍ ଲାଗେ? ସବୁ ଫ୍ରି?
ସବୁ ଫ୍ରି।
ଓକେ, ତାମାନେ ଏଇଠି ଯଦି ଆମେ 2 ଦିନ 3 ଦିନ ଫୁଲ୍ ଟାଇମ୍ ଦେବୁ, ତାହେଲେ ହିଁ କହିବାକୁ ଗଲେ କଭର୍ କରିପାରିବୁ।
ସବୁ।
ନା ହେଲା। ଆଚ୍ଛା, ଆପଣ ଏଇରେ କେତେ ଦିନ ହେବ କାମ କରୁଛନ୍ତି?
33 ବର୍ଷ ପରେ ହେଇଗଲା।
33 ବର୍ଷ?
1991।
ଭାଇ, 33 ବର୍ଷ ହେଲାଣି ମଉସା ଏଇଠି ରହୁଛନ୍ତି। ଆମେ ପଚାରିବା, 33 ବର୍ଷ ମାନେ ଆମ ଗୋଟେ ଯୁଗ, ସେ ଏତେ ଦିନ ହେଲା ଏଇଠି କେମିତି ରହିଲେ ଆଣ୍ଡ କ'ଣ ପାଇଁ ହେଲା, ମାନେ କ'ଣ ପାଇଁ ଏଠି 33 ବର୍ଷ ହେଲା ରହିଲେଣି ମଉସା? 33 ବର୍ଷ ମାନେ ମୋତେ ଆଜି ପର୍ଯ୍ୟନ୍ତ 24 ବର୍ଷ ହେଲା ଆଣ୍ଡ ମୁଁ ଏମିତି ଗୋଟେ ଆମକୁ ଆଜିକା ଟାଇମ୍ରେ ଗୋଟେ ଗୋଟେ ଜାଗାରେ ବର୍ଷେ 2 ବର୍ଷ ହେଲାଣି ଆମକୁ ମାନେ ବୋରିଂ ଲାଗିଯାଏ। ଏଠି 33 ବର୍ଷ ହେଲାଣି କେମିତି ରହିଲେ?
ଦେଖୁନ, ଏ ଭିଜିଟଟା କେମିତି ଲାଗୁଛି, ଏ ପ୍ଲେସମେଣ୍ଟ କେମିତି ଲାଗୁଛି ଦେଖ। ହଜାରେ ଦେଶର ଲୋକ ଆସନ୍ତି, ହଜାରେ ଲୋକଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ। ତାର ଅନୁଭୂତି ଦୋସରା, ମୋର ଅନୁଭୂତି ଦୋସରା। ମୁଁ କିଛି ତାଙ୍କୁ ଦେଉଛି, ସେମାନେ ମୋତେ କିଛି ଦେଉଛି। ଏ ଗୋଟେ ଉଲ୍ଲାସ।
ଆଚ୍ଛା, ଏଇଠି ମୁଁ ଶୁଣିଛି ଏଇଠି କୌଣସି ପଲିଟିକ୍ସ ହୁଏନି, ଏଇଠି କୌଣସି ଧର୍ମକୁ ଦେଖାଯାଏନି। ୟା ବିଷୟରେ ମାନେ କ'ଣ ସତରେ ରହିଛି?
କିଛି ନାହିଁ। ଆପଣ ଯାହା ମୁଁ ସେୟା, ଗୋଟେ ପ୍ରାଇମ୍ ମିନିଷ୍ଟର ଆସୁ ସେୟା, ଗୋଟେ ଛୋଟ ଗୋଟେ ବଡ଼, ଗୋଟେ ଜାତି ଗୋଟେ ବାତି, କିଛି ନାହିଁ। ସମସ୍ତେ ସମାନ ମର୍ଯ୍ୟାଦା। ମୁଁ ଏକା ଦେଖିଲି, ମୁଁ ତୁମକୁ ଡାକିଲି, କହିଲି ନା କି ମୁଁ ଓଡ଼ିଆ ଭାଇ ବୋଲି ନା ଦୋସରା ଲୋକ ସେମିତି ମୋତେ ଯେତିକି ସମ୍ମାନ ମିଳୁଛି, ମୁଁ ସେତିକି ସମ୍ମାନ ତୁମକୁ ଦେଉଛି, ତୁମେ ମୋତେ ବି ଦେଉଛ।
ହଁ, ଓକେ।
ଆର ଗୋଟେ ଅନୁଭୂତି ଦୋସରା।
ଆଚ୍ଛା, ଏଇଠି ମାନେ ସବୁ ସମାନ?
ସମସ୍ତେ ସମାନ।
କେହି ବଡ଼ ଲୋକ ଛୋଟ ମାନେ ସେମିତି କିଛି ନାହିଁ, କୌଣସି ରିଲିଜନକୁ ନେଇକରି?
ନା ନା, ଅଇଖା କହିବ ଆସି ଗୋଟେ VIP ଆସିବ, କହିବ ମୁଁ VIP, ତା ଭିତରୁ ପଶିବି ନାହିଁ।
ହଁ।
ତୁମକୁ ଯେତିକି ସମ୍ମାନ, ସେ VIP କି ସେତିକି ସମ୍ମାନ।
ଓକେ। ଏଇଟା ସବୁଠୁ ମୋତେ ତ ବହୁତ ପର୍ସନାଲି ଭଲ ଲାଗିଲା, କାହିଁକିନା ଆଜିକାଲି ଆପଣ ଦେଖିଥିବେ ସବୁ ଠାକୁରଙ୍କୁ ନେଇକି ମଧ୍ୟ ବେପାର କରୁଛନ୍ତି କି କେଉଁଠି VIP pass, କେଉଁଠି ଏମିତି। କିନ୍ତୁ ଏଇ ଯେଉଁ ଜାଗା ଅରବିନ୍ଦଙ୍କ, ତ ଏଇଠି ଭାଇ ବହୁତ ହି ବଢ଼ିଆ ଲାଗିଲା କି ସମସ୍ତଙ୍କ ପାଇଁ ସମାନ। ଆଚ୍ଛା ମଉସା, ଏଇଠି ଯେଉଁ ମାନେ ଧରି ନିଅନ୍ତୁ ଏଇଠି ଯେଉଁ ଲୋକମାନଙ୍କୁ ଯେଉଁ ସାଲାରୀ ମିଳୁଛି, କେମିତି କ'ଣ ମାନେ ମିଳୁଛି?
ସମସ୍ତେ ସମାନ।
ସମସ୍ତଙ୍କୁ ସମାନ ମାନେ?
ସମସ୍ତେ ସମାନ, ଛୋଟ ବଡ଼ ଏଠି କିଛି ନାହିଁ।
ଆଚ୍ଛା, ଧରି ନିଅନ୍ତୁ କେହି ଗୋଟେ ମ୍ୟାନେଜର ପୋଷ୍ଟରେ ଥିବ, କେହି ଜଣେ କିଛି ଗୋଟେ ବଡ଼ ପୋଷ୍ଟରେ ଥିବ, ଗୋଟେ କେହି ଜଣେ ଇଞ୍ଜିନିୟରିଂ କରୁଥିବ।
ଏଠି ବଡ଼ ପୋଷ୍ଟ ନାହିଁ, ଛୋଟ ପୋଷ୍ଟ ନାହିଁ, ସମସ୍ତେ ସମାନ। ମାଆଙ୍କ ଧର୍ମରେ ସମସ୍ତେ ସମାନ। ଏଠି ଛୋଟ ନାହିଁ, ବଡ଼ ନାହିଁ।
ଆଚ୍ଛା।
ଗୋଟେ ଡାକ୍ତର ହେଲା 10 ଟଙ୍କା ନେବ, ଯେ ଝାଡ଼ୁ ମାରୁଛି ସିଏ ବି 10 ଟଙ୍କା ନେବ।
ଓକେ।
ମୁଁ ଏଠି ଗାଡ଼ି କରୁଛି, 10 ଟଙ୍କା ନେବି।
ଓକେ, ମାନେ ସମସ୍ତଙ୍କ ପାଇଁ ସମାନ।
ସମାନ।
ଏଇଟା କେମିତି ପସିବଲ୍?
ମାଆଙ୍କର ପରା କିଏ ଛୋଟ ନାହିଁ। ଗୋଟେ VIP କହିବ ମୁଁ VIP, non VIP ନାହିଁ। ଲୋକ ସମସ୍ତେ ସମାନ।
ଭାଇମାନେ, ଏଇଟା ଦେଖନ୍ତୁ, ଏଇଟା ସବୁଠୁ ଇଣ୍ଟରେଷ୍ଟିଂ କଥା। ଏଇଠି ଯଦି ଆପଣ ଏ ଝାଡ଼ୁ ବି ମାରୁଛନ୍ତି, ଯଦି 10 ଟଙ୍କା ସିଏ ପାଉଛନ୍ତି, ଜଣେ ଇଞ୍ଜିନିୟରିଂ ଅଛନ୍ତି ସିଏ ବି 10 ଟଙ୍କା ପାଉଛନ୍ତି, ଆଣ୍ଡ ଜଣେ ଡକ୍ଟର ବି ଯଦି ଅଛନ୍ତି ସିଏ ବି 10 ଟଙ୍କା ନେଉଛନ୍ତି, ଆଣ୍ଡ ଯଦି ଜଣେ ଗାର୍ଡ଼ ବି ଅଛନ୍ତି ସିଏ ବି 10 ଟଙ୍କା ନେଉଛନ୍ତି। ଏଇଟା ମୋତେ ଲାଗୁଛି ଅରବିଲା ଛଡ଼ା ଆଉ କେଉଁଠି ତ ଏଇଟା ପସିବୁଲ୍ ହେଇନଥିବ।
ଏ ଗୋଟେ ଅଲଗା ଦୁନିଆ, ଏ ଗୋଟେ ଟ୍ରଷ୍ଟ। ଇଏ ଦୁନିଆ ଭିତରେ ପଶିଲେ ବାହାର ଦୁନିଆକୁ ତମକୁ ଯିବାକୁ ଇଚ୍ଛା ହେବନି।
ତ ସେଇଥିପାଇଁ ମୁଁ କହିଲି ନା, ଏଇଠି ନା ପଲିଟିକ୍ସ ଚାଲେ ନା ରିଲିଜନ୍ ଚାଲେ, ବାସ୍ ଏଇଠି ଗୋଟେ ଜିନିଷ ମିଳେ, ସେଇଟା ହେଉଛି ଶାନ୍ତି, ଶାନ୍ତିର ପରିବେଶ।
ଶାନ୍ତି, ସାଇଲେଣ୍ଟ।
ଆମେ ତ ମଉସାଙ୍କ ସହିତ ବହୁତ କିଛି କଥା ହେଲେ ଆଣ୍ଡ ମୁଁ ବର୍ତ୍ତମାନ ମଉସାଙ୍କୁ ପଚାରି ଏଇ ଭିତରକୁ ଯିବା ପାଇଁ କ'ଣ କେମିତି ରୁଲ୍ ଅଛି। ଆଚ୍ଛା ମଉସା, ଏଇ ଭିତରକୁ ଯିବା ପାଇଁ କ'ଣ କେମିତି ସୁବିଧା ଅଛି?
ଭିତରୁ ଯିବ, ସମସ୍ତେ ଯାଇପାରିବେ, ଛୋଟ ନାହିଁ ବଡ଼ ନାହିଁ, ସମସ୍ତେ ଯିବେ।
ଆଚ୍ଛା, ଏଇ ଭିତରକୁ ଓକେ, ଏଣ୍ଟ୍ରି ଟିକେଟ୍ କିଛି ରହୁଛି?
ଅନଲାଇନ୍ ବୁକିଂ କରିବ। ଫ୍ରି।
ଫ୍ରି?
ଫ୍ରି।
ଓକେ, ସମ୍ପୂର୍ଣ୍ଣ ମାଗଣା।
ସମ୍ପୂର୍ଣ୍ଣ ମାଗଣା। ତୁମକୁ ଗାଡ଼ି ଆଣିବ ମାଗଣା, ସେଠି ମେଡ଼ିଟେସନ୍ କରାଯିବ ମାଗଣା। ତା ଭିତରେ ମେଡ଼ିଟେସନ୍ ପରେ ଯୋଗ କରାଯିବ।
ଆଚ୍ଛା, ସେଇ ଭିତରେ କ'ଣ ହୁଏ? ଓକେ।
ତା ଭିତରେ ଗୋଟେ ବରଗଛ ଅଛି 130 ବର୍ଷର।
ସେ ଭିତରେ ବରଗଛ ଅଛି?
ନାଇଁ, ସାଇଡ଼୍ରେ ଅଛି।
ଆଚ୍ଛା, ଓକେ।
5 ଏକର ସମ୍ପତ୍ତିରେ ସେ ହେଉଛି ଫେଲିଛି।
ଆଚ୍ଛା, ଯେଉଁ ପଛରେ ଗୋଟେ ବରଗଛ ଅଛି ତାର ଶାଖା, ତା ପୁଅ ଏଇଟା।
ଏଇଟା ତା ପୁଅ।
ଆଚ୍ଛା, ସେଇଠି ତା ମା।
ମା
ଆଚ୍ଛା, ଏଇ ବରଗଛ ବିଷୟରେ କ'ଣ କିଛି ଆଇଡ଼ିଆ ଅଛି?
ନା, ସେଠି ପରା ସ୍ୱତନ୍ତ୍ର ମା ରହନ୍ତି।
Okay.
Laura Alpha.
Laura Alpha.
ମାଙ୍କର ମଦରଙ୍କ ନାଁ।
Okay.
ତ ବାସ୍ ମୁଁ ଏଇ ଭିତରକୁ, ଆଚ୍ଛା, ଏଇଠି ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍ ହୁଏନି ନା?
ନା, 3-4 ଦିନ ପୂର୍ବରୁ।
3-4 ଦିନ ପୂର୍ବରୁ କରିବା ପାଇଁ ପଡ଼େ। ଅଫଲାଇନ୍ରେ ଏଠି ହୁଏନି? ଏବେ ମୁଁ ଯେଉଁ ଜାଗାରେ ଅଛି ଭାଇ, ଏଇଟା କୌଣସି ସାଧାରଣ ଜାଗା ନାହିଁ। ମୁଁ ଆପଣଙ୍କୁ ଏବେ ଦେଖାଇବା ପାଇଁ ଚାହିଁବି। ତ ଆପଣମାନେ ଦେଖନ୍ତୁ, ମୋ ସାମ୍ନାରେ ଲେଖା ହେଇଛି ଭାଇ, ଆମର ଇଣ୍ଡିଆର ପ୍ରେସିଡେଣ୍ଟ, ମାନେ ଆମ ଓଡ଼ିଆ ମାଟିର ଗର୍ବ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଲଗେଇଛନ୍ତି ଗୋଟେ ଗଛ, ଯେଉଁଟାକି 8 ଅଗଷ୍ଟ 2023ରେ। ଆଣ୍ଡ ଏଇ ଗଛର ଭ୍ୟୁଟା ଦେଖ ଭାଇ, ଗଛ ବି କେତେ ବଡ଼ ହେଲାଣି। ଆଣ୍ଡ ମଉସାଙ୍କ ପାଇଁ ଏଇଟା ବି ମୁଁ ଜାଣିପାରିଲି, ତ ସେଇଥିପାଇଁ ମଉସା ବହୁତ ବହୁତ ଧନ୍ୟବାଦ, thank you. And ଭାଇ, ମୋତେ ପର୍ସନାଲି ବହୁତ ଖୁସି ଲାଗିଲା। ଆଣ୍ଡ ଯେଉଁମାନେ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ଆମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କୁ ମଧ୍ୟ ଟ୍ୟାଗ୍ କରିବେ, ତାକି ସିଏ ବି ଜାଣିବେ କି ଆମ ଓଡ଼ିଆ ଲୋକ ଆସିକିରି ମ୍ୟାଡ଼ାମଙ୍କ ଲଗେଇଥିବା ଗଛ ପାଖରେ ଗୋଟେ ଭିଡ଼ିଓସ୍ କରିଛନ୍ତି। ମୈତ୍ରୀ ମାତାଙ୍କ ମନ୍ଦିର ବୁଲାବୁଲି କରି ମୁଁ ଏବେ ରିଟର୍ନ କରୁଥିଲି। ଆଉ ରିଟର୍ନ କଲାବେଳେ ମଉସାଙ୍କ ସହିତ ଯେତେବେଳେ କଥା ହେଲି, ସେତେବେଳେ ଜାଣିବା ପାଇଁ ପାଇଲି ଏଠି ଫ୍ରି ବସ୍ର ସର୍ଭିସ୍ ଅଛି, ଯାହାକି ଭିଜିଟିଂ ସେଣ୍ଟର ପର୍ଯ୍ୟନ୍ତ ସେ ଆମକୁ ନେଇକି ଯିବ। ତ ମୁଁ ଆପଣଙ୍କୁ ଦେଖାଉଛି, ଏପଟ ସାଇଡ଼୍ ଦେଖିପାରୁଥିବେ ଯେଉଁ ପାର୍କିଂ ସ୍ପଟ୍ଟା ଅଛି, ଗୋଟେ ବସ୍ ବି ଲାଗିଛି। ଏଇଠୁ ଆପଣମାନେ ଯେଉଁ ବସ୍ରେ ବସିବେ, ସେଇଟା ହେଉଛି free service. Free service ma'am, free service, okay. ତ ମୁଁ ଭାବିଥିଲି ବସ୍ ଅଛି, କିନ୍ତୁ ଦେଖିଲା ବେଳକୁ ଭାଇ ଦେଖନ୍ତୁ, ଏଇ ଗାଡ଼ି ବି ଯାଉଛି। ଓକେ, ତ ମୁଁ ବର୍ତ୍ତମାନ ବସିଯାଉଛି। ଓକେ, ଚାଲ, ବର୍ତ୍ତମାନ ବସିଗଲି। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଭିଜିଟର ସେଣ୍ଟରର ପାର୍କିଂ ସ୍ପଟ୍ରେ। ଆପଣମାନେ ଦେଖିପାରୁଥିବେ, ସେପଟ ସାଇଡ଼୍ ହେଉଛି ପାର୍କିଂ, ସେଠି ଲେଖା ହେଇଛି ପାର୍କିଂ। ତା ସହିତ ଏମିତି କିଛି ଭ୍ୟୁଟା ଅଛି। ତ ମୋତେ ଭିତରକୁ ଯିବା ପାଇଁ ପଡ଼ିବ। ତ ଆସିବା ରାସ୍ତାରେ ମୋତେ ଜଣେ ଭାଇ କହିଲେ କି ଏଇ ଭିତରେ ବହୁତ ସାରା ଜାଗା ଅଛି, ଯେଉଁଥିରେ କି ତୁମେ ଭିଡ଼ିଓ ସୁଟ୍ କରିପାରିବନି, ତ ଦେଖିକିରି ଭିଡ଼ିଓ ସୁଟ୍ କରିବ ଲୋକଙ୍କୁ ପଚାରିକିରି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ତ ଏବେ ଏଣ୍ଟ୍ରି କଲି। ତ ଆମେ ଦେଖିବା ଏଇ ଭିତରେ କ'ଣ କ'ଣ ସୁବିଧା ଅଛି। ଆଣ୍ଡ ଭାଇ, ଏଇଠିକି ଏଣ୍ଟ୍ରି କରୁ କରୁ ମଧ୍ୟ ମୋତେ ବହୁତ ହି ବଢ଼ିଆ ସୁନ୍ଦର ଗୋଟେ ଜାଗା ଦେଖିଲି। ତ ଏଇଟା ଗୋଟେ କାଫେଟା ବୋଧେ, ତ ରେଷ୍ଟୁରାଣ୍ଟଟା, କାଫେ ତ ନୁହଁ, ରେଷ୍ଟୁରାଣ୍ଟଟା। ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, କେତେ ବଢ଼ିଆ ରେଷ୍ଟୁରାଣ୍ଟଟା ହେଇଛି। ଦେଖ, ଦେଖୁଛ ତ, ବଢ଼ିଆ ରେଷ୍ଟୁରାଣ୍ଟଟା ହେଇଛି। କିନ୍ତୁ ଦୁଃଖର କଥା ଭାଇ, I have no money right now. କାହାକୁ କହିବନି, ନହେଲେ ଲୋକ ହସେ, ଆରେ ଦେବ ଭାଇ, ତମେ ବିନା ପଇସାରେ ପଳେଇ ଯାଇଛ, ଏମିତି କହିବେ। ତ ବହୁତ ବଢ଼ିଆ ଜାଗାଟା। ଏଠି ସବୁ ଫରେନ୍ର ଲୋକ ଯାଉଛନ୍ତି, ଦେଖନ୍ତୁ ଲୋକମାନେ ଆସୁଛନ୍ତି, ସବୁ ଧଳା ଧଳା ଗୋରା ଗୋରା ଲୋକ ଦେଖାଯାଉଛନ୍ତି ଏଠି। ଓକେ, ତ ଚାଲ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ଆଉ ଦେଖିବା ଭିତରେ କ'ଣ କ'ଣ ସବୁ ସୁବିଧାର ଫେସିଲିଟି ଅଛି। ଏବେ ମୁଁ ଆସିଥିଲି ଭିଜିଟିଂ ସେଣ୍ଟରକୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ସେ ଭିତରକୁ ମୁଁ ଏବେ ଯାଇଥିଲି, କିନ୍ତୁ ସେ ଭିତରେ ତ ଫୋନ୍ କ୍ୟାମେରା କିଛି ଏଲାଉଡ଼ ନଥିଲା, ସେଥିପାଇଁ ଭିଡ଼ିଓ ସୁଟ୍ ହେଇପାରିଲାନି। ତ ଏଇଠି ଆମର ଭିଡ଼ିଓ ଦେଖାହେଲା, ଯେଉଁ ମୈତ୍ରୀ ମନ୍ଦିର ଆପଣ ଦେଖିଲେ, ଯେଉଁ ଗ୍ଲୋବ୍ସଟା ଗୋଲ୍ଡେନ୍ କଲର୍, ସେ ଭିତରେ କ'ଣ ଅଛି କ'ଣ ନାହିଁ, ତା ସହିତ ଏଇ ଆଶ୍ରମର କିଛି ମାନେ ଭିଡ଼ିଓଗ୍ରାଫି ଆମକୁ ଦେଖାହେଲା। ତାପରେ ମ୍ୟୁଜିୟମ୍, ଏଇଠି ବହୁତ ସାରା ମ୍ୟୁଜିୟମ୍ ଅଛି, ସେସବୁ ଦେଖିଲେ। ଆଣ୍ଡ ଏଇ ଆଖପାଖରେ ତ ବହୁତ ସାରା ରେଷ୍ଟୁରାଣ୍ଟ, କାଫେ ମଧ୍ୟ ଅଛି। ତ ଦେଖାଦେଖି କଲେ ବହୁତ ବଢ଼ିଆ ଲାଗିଲା। ଭିତରେ ତ ଫୋନ୍ କ୍ୟାମେରା ଏଲାଉଡ଼ ନଥିଲା। ଆଣ୍ଡ ବର୍ତ୍ତମାନ ସମୟ ଆସିଯାଇଛି ଅରୋଭିଲାକୁ ଛାଡ଼ିବାର। ଆଣ୍ଡ ମୁଁ ମେନ୍ ରୋଡ଼ରୁ 8-9 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଣ୍ଡ ଆପଣମାନେ ଜାଣିଛନ୍ତି ମୁଁ ୱିଥାଉଟ୍ ମନିରେ କରୁଛି। ତ ୱିଥାଉଟ୍ ମନିରେ କଲେ ଜଙ୍ଗଲ ଭିତରେ ଲିଫ୍ଟ ମିଳିବାର ଚାନ୍ସେସଟା ବହୁତ ହି କମ୍ ରହୁଛି। ଆସିଲା ବେଳେ ସିନା ଦିନ ଥିଲା, ମୁଁ ପଳେଇ ଆସିଥିଲି। ଏବେ ଗଲାବେଳେ ସନ୍ଧ୍ୟା ହେଇଯିବ। ମୋତେ ମେନ୍ ରୋଡ଼କୁ ବାହାରିଲେ ଆହୁରି ଗୋଟେ ଜାଗାକୁ ଯିବାର ଅଛି, ଯେଉଁଟାକି ମୁଁ ରାସ୍ତାରେ ଛାଡ଼ିକି ଆସିଲି। ବହୁତ ବଢ଼ିଆ ମନ୍ଦିରଟା। ତ ମୁଁ ଏବେ ଏଇ ରୁଟ୍ରେ ମୋତେ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା, ମେନ୍ ରୋଡ଼କୁ ବାହାରିବା ଆଣ୍ଡ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଦେଖିବା ଇଭିନିଂରେ ଆମକୁ ଲିଫ୍ଟ ମିଳୁଛି ନା ନାହିଁ। ତ ଏବେ ମୁଁ ଯାଉଥିଲି, ଯିବା ରାସ୍ତାରେ ଜଣେ ସାର୍ ଲିଫ୍ଟ ଦେଇଦେଲେ। Sir, thank you. Now I am traveling without money, all India trip. Thank you for lift sir. आगे आगे आगे। ओके भैया, थोड़ा आगे आगे। ତ ଭାଇମାନେ, ମୋତେ ଟ୍ରାକ୍ଟରରେ ବର୍ତ୍ତମାନ ଲିଫ୍ଟ ମିଳିଯାଇଛି। थोड़ा आगे आगे। Okay, thank you. ତ ଭାଇ, ଆଜି ଟ୍ରାକ୍ଟରରେ ମୁଁ ଲିଫ୍ଟ ମାଗି ଆସିଲି। Thank you. ଯାଉ, ବହୁତ ଖୁସି। ଏଇ ଟ୍ରିପ୍ରେ ମୁଁ ଟ୍ରାକ୍ଟରରେ ବସିନଥିଲି ଆଣ୍ଡ ଫାଇନାଲି ଆଜି ଟ୍ରାକ୍ଟରରେ ମଧ୍ୟ ବସିଗଲି। ତ ମୁଁ ମେନ୍ ରୋଡ଼ ପର୍ଯ୍ୟନ୍ତ ଆସିଗଲି। ମେନ୍ ରୋଡ଼ଟା ରହୁଛି ସେଇଠି। ତ ମୋତେ ପୁଣି ଆଉ ଗୋଟେ ମନ୍ଦିର ମଧ୍ୟ କଭର କରିବାର ଅଛି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ମନ୍ଦିର ଏବେ ଦେଖାଉଛି। ମୁଁ ଆପଣଙ୍କୁ କହିଥିଲି ନା କି ଆଉ ଗୋଟେ ବଢ଼ିଆ ଜାଗା ଦେଖେଇବି ବୋଲି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି କେଉଁ ଜାଗାରେ, ସେଇ ଜାଗାର ନାଁଟା ମୁଁ ଆପଣଙ୍କୁ ପଢ଼ିକି କହୁଛି, କାହିଁକିନା ଏତେ ବଡ଼ ନାଁଟା ଭାଇ ମୁଁ ବି ଜାଣିନି। ଓକେ, ନାଁ ହେଉଛି ପାତାଳ ଶ୍ରୀପତି ୟଙ୍କରା କାଳୀ ଆଶ୍ରମ। ଓକେ, ତ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ପାତାଳ ଶ୍ରୀପତି ୟଙ୍କରା କାଳୀ ଆଶ୍ରମ। ଓକେ, ତ ଏଇଠୁ ମନ୍ଦିରର ଡିଷ୍ଟାନ୍ସ ହେଉଛି 1.7 କିଲୋମିଟର। ଏଇଟା ହେଉଛି ମେନ୍ ରୋଡ଼ ଉପରେ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ରୋଡ଼। ତ ମୋତେ ଏବେ ଭିତରକୁ ଯିବା ପାଇଁ ପଡ଼ିବ। ଆଉ ରାତିରେ ତ ଜାଣିଥିବେ ଲିଫ୍ଟ ମିଳିବାର ଚାନ୍ସେସ୍ କମ୍ ରହୁଛି। ତଥାପି ଯଦି ଟ୍ରାଏ କରିବା, ଦେନ୍ କେବେ ବି ମାନେ ନିରାଶ ଫେରିବାନି। ଦେଖନ୍ତୁ, ମୁଁ ଆସିଲା ବେଳେ ଟ୍ରାଏ କଲି, ମିଳିଗଲା ନା ନାହିଁ? ଚାଲ, ବର୍ତ୍ତମାନ ଭିତରକୁ ଯିବା ପାଇଁ ଟ୍ରାଏ କରିବା, ଦେଖିବା ମିଳୁଛି ନା ନାହିଁ। भैया, थोड़ा आगे, टेम्पल टेम्पल। ଓକେ, ତ ଭାଇ ଗୋଟେ ଗାଡ଼ି ରହିଯାଇଛି। Near temple brother, thank you. Okay, thank you, thank you, thank you. Ganesh ji temple.
Pratyangira Devi temple.
हाँ, किधर है?
Road, main road में।
मेन रोड में।
ओके, आप जा रहे हो क्या? ओके ओके, एक मिनट एक मिनट, मैं एक ऑटो में आ गया, मुझे लगा कि इधर आए। Sir, thank you for help, thank you. Okay, thank you. चलो, ओके ओके, thank you.
Okay okay.
ତ ଭାଇମାନେ, ମୁଁ ଯେଉଁଠୁ ଷ୍ଟାର୍ଟିଂ କରିଥିଲି ସେଇ ପର୍ଯ୍ୟନ୍ତ ମୁଁ ପୁଣି ଥରେ ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଗେଟ୍ ପାଖରୁ ଆରମ୍ଭ କରିଥିଲି, ମୁଁ ଭିତରକୁ ଯାଇଥିଲି ଗୋଟେ ଗାଡ଼ିରେ ବସିକିରି। ଏଇଠୁ ମୋତେ ମ୍ୟାପ୍ରେ ଦେଖାଉଛି 600 ମିଟର। ଦେଖନ୍ତୁ ତ, ମ୍ୟାପ୍ରେ ଦେଖାଉଛି 600 ମିଟର, ସେପଟେ ଦେଖାଉଛି ଅଲଗା ତ ରୁଟ୍। ଚାଲ, ଏଇଠୁ ତ 600 ମିଟର ରାସ୍ତା ଦେଖାଉଛି। ହଁ, ओके, आप जा रहे हो क्या?
अभी ड्रॉप कर दो।
ଓକେ ଭାଇ, ସେ ମୋତେ ସେ ଅଲଗା ରୁଟ୍ରେ ଯାଉଥିଲେ, ମୋତେ ସେ କହିଲେ ମୁଁ ତୁମକୁ ଛାଡ଼ିଦେବି, ଆସ। ଦେଖ, ଏଇଟା ହେଉଛି ଭଲ ପାଇବା ଭାଇ। Thank you, thank you, thank you ଭାଇ। ଫାଇନାଲି ଏବେ ମୁଁ ଆସି ପହଞ୍ଚିଲି ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଲୁକ୍ଟା। ତ ମୋତେ ଟିକେ କ୍ଷମା କରିଦେବେ, because ରାତି ହେଇଗଲାଣି, ସେଥିପାଇଁ ମନ୍ଦିରର ଆଉଟ୍ ସାଇଡ଼୍ର ଭ୍ୟୁଟା ମୁଁ ଭଲ ଭାବରେ ଦେଖାଇ ପାରୁନି। କିନ୍ତୁ ସାଇଡ଼୍ରେ ଫଟୋ ପକାଇଦେବି କି ଦିନବେଳର ମନ୍ଦିରର ଭ୍ୟୁଟା କେମିତି କ'ଣ ଦେଖାଯାଉଛି। ବହୁତ ହି ସୁନ୍ଦର ମନ୍ଦିରଟା। ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଏଣ୍ଟର କଲି, ଆଉ ଏଇ ମନ୍ଦିର ଭିତର ଭ୍ୟୁଟା ଯଦି ଆପଣମାନେ ଦେଖିବେ ଖାଇ, କେତେ ସୁନ୍ଦର ହେଇଛି। ୱାଓ, ବହୁତ ହି ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ମଧ୍ୟ ଚାହିଁବି। ତ ଦେଖନ୍ତୁ ଭାଇ, ୱାଓ, ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା। ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ହେଇଛି। ଯଦି ମୁଁ ଦିନବେଳେ ଆସିଥାନ୍ତି, ମେ ବି ଆପଣଙ୍କୁ ଆଉଟ୍ ସାଇଡ଼୍ରେ ଆହୁରି ଭଲ ଭ୍ୟୁ ଦେଖାଇ ପାରିଥାନ୍ତି। ତଥାପି ଠାକୁରଙ୍କ ଦର୍ଶନ ହେଇଗଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆପଣମାନଙ୍କୁ ତ ମୁଁ ମନ୍ଦିରର ଇନସାଇଡ଼୍ରେ କିଛି ଭ୍ୟୁ ଦେଖେଇଲି। ତାପରେ ମୁଁ ମନ୍ଦିର ଯେତେବେଳେ ଆଉ ଟିକେ ଭିତରକୁ ଏଣ୍ଟର କଲି, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏଇଟା ହେଉଛି ୱାର୍ଲଡ଼ର 27 ଫିଟ୍ ଶନିଶ୍ଚର ପଞ୍ଚଲୋକ ସ୍ୱାମୀଙ୍କ ମୂର୍ତ୍ତି। ତ ଆପଣ ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି ଆଉ କେତେ ସୁନ୍ଦର ହେଇଛି। ତ ସେଇଠି ସବୁ ପୂଜାରୀମାନେ ପୂଜା କରୁଛନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁବି।
ओम शुक्लां वरदरं विष्णुं सुवर्णं चतुर्भुजं प्रसन्नवदनं ध्याये सर्वज्ञोपशान्तये संप्रतया प्राणानायं यामं भूं यादूर्धलोकस्य उपरि अस्तु दिवाकरः दश प्रणव संयुक्तमङ्गुल्लेकरं समीड्यं पावनासनं प्राणायामिदं प्रोक्तम्।
ପାଖରେ। आप हिंदी समझते?
हाँ।
ओके, वो मंदिर के बारे में थोड़ा कुछ बताइए ना।
ये दुनिया का सबसे बड़े शनि भगवान का मंदिर है। इस मंदिर का नाम विश्वरूप पंचलोक महाशनीश्वर टेम्पल है। विश्वरूप मतलब विश्व में इससे बड़ा शनि टेम्पल कहीं भी नहीं है। पंचलोक, हमारे हिंदू धर्म में पांच सबसे शुद्ध मेटल माने गए हैं, सोना, चांदी, पीतल, तांबा और लोहा। ये पांच मेटल मिलाकर इनका पूरा शरीर बनाया गया है। शनि भगवान को हम लोग के धर्म में धर्म राजा का पद दिया गया है। हम लोग जीवन में जो भी कर्म करते हैं उसका फल शनि भगवान देते हैं। वो अच्छा कर्म करेंगे वो भी और बुरा कर्म करेंगे वो भी। इसलिए इनका दो रूप होता है, एक मंग शनि, एक पुंग शनि, एक क्रोधित प्रभाव के, एक शांत प्रभाव के। ये मंग शनि है। मंग शनि को कभी भी सामने खड़ा होकर नमस्कार नहीं किया जाता है, क्योंकि इनका जो शैडो है ये सूर्य देव के पुत्र हैं और इनकी माता का नाम छाया देवी है। छाया देवी के पुत्र होने के कारण इन पर छाया का प्रभाव है, इसीलिए इनके सामने ग्रह शांति गणपति भगवान को बनाया गया है। इन देखिएगा तो ग्रह शांति गणपति भगवान और शनि भगवान दोनों का फेस एक ही डायरेक्शन में बनाया गया है, उनको कंट्रोल करने के लिए बनाया गया है। उनका नाम स्वर्ण चिदम्बर महाग्रह शांति गणपति भगवान है। उनके शरीर पर पूरे नवग्रह बनाए गए हैं। इस मंदिर में मतलब नवग्रह हैं, दुनिया के सबसे बड़े नवग्रह हैं और सबसे बड़े शनि भगवान का मंदिर है। उसके बाद 27 नक्षत्र हैं, 12 राशियाँ हैं। तो नवग्रह में अपना अपना घर होता है, वो अपने राशि में विराजमान होते हैं। तो शनि भगवान का अपना फेवरेट राशि मकर और कुंभ है। इसीलिए जब इस मंदिर में आप प्रवेश करेंगे तो गेट पर मकर और ऊपर कुंभ बनाया गया है। हमारे हिंदू धर्म में कोई भी पूजा होता है तो नीचे चावल रख के, उस पर कलश रख के, आम का पल्लव रख के और नारियल रख के पूजा किया जाता है। हमारे और करने वाले सब लोग हैं, लेकिन इसके बारे में कोई जानता नहीं है कि कलश को इतना मुख्य क्यों माना जाता है। तो हमारे धर्म, हमारे वेद में एक मंत्र है, कलश से मुखे विष्णु कंठे रुद्र समाश्रिता मूले तत्र स्थितो ब्रह्मा मध्ये मातृगणा स्मृता उक्षो तो सागरा सर्वे सप्तद्वीपा वसुंधरा। कलश से मुखे विष्णु, कलश के मुख पे विष्णु होते हैं, कंठ पे रुद्र होते हैं, मूल पे ब्रह्मा होता है और मध्य सबसे ऊपर गणेश जी होते हैं।
ଏବେ ତ ମୁଁ ଆସିଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ଶନିଶ୍ଚର ଠାକୁରଙ୍କ ଦର୍ଶନ ମୁଁ କରିଦେଲି। ଆପଣମାନେ ଦେଖିପାରୁଥିବେ, ମୁଁ ଦର୍ଶନ କରି ଜଷ୍ଟ ବାହାରକୁ ଆସିଲି। ଆଣ୍ଡ ଏଇଠୁ ମୁଁ ବାହାରକୁ ଯିବି କେମିତି, ମୋତେ ଟେନସନ୍ ଲାଗିଲାଣି, କାହିଁକିନା ଏଇଠୁ ଗୋଟେ 2 କିଲୋମିଟର କି ମୋତେ ଏଇ ପୁରା ନିଛାଟିଆ ଜାଗାରେ ଯିବା ପାଇଁ ପଡ଼ିବ। ଏଠି ବହୁତ କମ୍ ଲୋକ ଅଛନ୍ତି। ଯେଉଁମାନେ ବି ଆସିଛନ୍ତି ସେମାନେ ଟୁରିଷ୍ଟ, ସବୁ କାର୍ରେ ଆସିଛନ୍ତି। ତ ଏପଟେ ତ ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ ହି କମ୍ ଅଛି। ତଥାପି ଆମେ ଟ୍ରାଏ କରିବା ପାଇଁ ଚେଷ୍ଟା କରିବା ଏମାନଙ୍କୁ ମାଗିବା ପାଇଁ। ଯଦି ଦେଇଦେଉଛନ୍ତି, ମୋତେ ଲାଗୁନି କି ଦେଲା ଭଳିଆ, କାହିଁକିନା ସେମାନେ ଗୋଟେ ଗୋଟେ କାର୍ରେ 4 ଜଣ 5 ଜଣ ଆସୁଛନ୍ତି। ଚାଲ, ନହେଲେ ତଥାପି ଆମେ ଚାଲି ଚାଲି ଯିବା ପାଇଁ ଟ୍ରାଏ କରିବା। ବଟ୍ କ'ଣ କରିବା, ଯାହା ବି ହେଲେ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ତ କଷ୍ଟ ତ କରିବା ପାଇଁ ପଡ଼ିବ। ଚାଲି ଚାଲି ଯାଉଥିଲି, ଜଣେ ସାର୍ ଦେଖାଗଲେ। Sir, thank you, thank you for lift. Okay, ତ ସାର୍ଙ୍କ ଗାଡ଼ିରେ ମୁଁ ବର୍ତ୍ତମାନ ମେନ୍ ରୋଡ଼ ପାଇଁ ଯିବା ପାଇଁ ତ ଟ୍ରାଏ କରିଦେବି, କାହିଁକିନା ଏଇଠୁ ମେନ୍ ରୋଡ଼ ଡିଷ୍ଟାନ୍ସଟା ସେଇ 2 କିଲୋମିଟର ଅଛି। ତ ଏଇ ରୁଟ୍ଟା ଦେଖିଥିବେ, ଗୋଟେ ଗାଉଁଲି ରାସ୍ତାଟା। ତ ଏଇଠି ତ ମୋତେ ଲିଫ୍ଟ ମିଳିନଥାନ୍ତା, କିନ୍ତୁ ଜଣେ ସାର୍ ଆସିଥିଲେ, ମୁଁ କହିଲି ଲିଫ୍ଟ ଦେଇଦେବି ଟିକେ। କହିଲେ ହଉ ହଉ, ମୁଁ ନେଇଯିବି, କିଛି ଅସୁବିଧା ନାହିଁ। ଚାଲ, ବର୍ତ୍ତମାନ ମୁଁ ସାର୍ଙ୍କ ଗାଡ଼ିରେ ବସିଗଲି, ମେନ୍ ରୋଡ଼କୁ ଆମେ ପଳେଇଯିବା। ତ ସାର୍ଙ୍କ ସହିତ ସେ ଗଳିରୁ ବାହାରି ମୁଁ ବର୍ତ୍ତମାନ ମେନ୍ ସିଟି ଭିତରକୁ ଆସିଯାଇଛି। Sir, thank you so much for your help. Okay, ତ ଯାହା ହଉ, ମୋତେ ସାର୍ ବହୁତ ହେଲ୍ପ କଲେ, କାହିଁକିନା ମୁଁ ସେଇ ଗାଁ ଭିତରେ ଥିଲି। ସେ ଗାଁ ଭିତରୁ ବାହାରି କେତେବେଳେ ବାହାରିଥାନ୍ତି ମୋର କିଛି ଆଇଡ଼ିଆ ନଥିଲା। ସେ ଗାଁ ଭିତରୁ ବାହାରି ମୁଁ ପଣ୍ଡିଚେରୀ ସିଟି ଭିତରକୁ ଅଧା ଏଣ୍ଟର କରିଦେଲି। କିଛି ବାଟ ଚାଲି ଚାଲି ଆସିବା ପରେ ଏବେ ମୁଁ ଆସି ପହଞ୍ଚିଗଲି ପଣ୍ଡିଚେରୀର ସବୁଠାରୁ ବଡ଼ ମେଡ଼ିକାଲ, ଯେଉଁଟାକି ଗଭର୍ଣ୍ଣମେଣ୍ଟର। ତ ସେଇଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଜିପମେର ହସ୍ପିଟାଲ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା, ଆପଣମାନେ ଦେଖିପାରୁଥିବେ, Jawaharlal Institute of Post Graduate. ଏଇଟା ଗୋଟେ ମେଡ଼ିକାଲ କଲେଜଟା ଭଳିଆ ମୋତେ ଲାଗୁଛି ଜିପମେର। ଏଇଟା ଗୋଟେ ଜିପମେର ଅଟୋ ଷ୍ଟାଣ୍ଡ। ଆଉ ଏପଟର ଅଟୋ ଷ୍ଟାଣ୍ଡ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତାଙ୍କର ଷ୍ଟାଣ୍ଡ ଅଛି ଅଟୋ ଷ୍ଟାଣ୍ଡ ପାଇଁ। କିନ୍ତୁ ଆମର ସେପଟେ କ'ଣ ଅଛି, କ'ଣ ଅଛି କହିବାଟା କହିଲେ ବିବାଦ ହେଇଯିବ, ତ ଛାଡ଼। ତ ମୁଁ ଏଠି ଆସି ପହଞ୍ଚି ଯାଇଛି। ଭିତରକୁ ମଧ୍ୟ ମୁଁ ଯାଇଥିଲି, କିନ୍ତୁ ଭିତରେ ସେ ମନା କଲେ କ୍ୟାମେରା ରେକର୍ଡ଼ିଂ କରିବା ପାଇଁ। ମୁଁ ଯାଇଥିଲି, ବହୁତ ବଢ଼ିଆ ମେଡ଼ିକାଲଟା, ବହୁତ ବଡ଼ ମେଡ଼ିକାଲଟା। ଏଣୁ ମୁଁ ଏଠିକାର ଯେଉଁ ଲୋକାଲ ଲୋକ ଅଛନ୍ତି, ତାପରେ ଆମର ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ପଚାରୁଥିଲି କି ଏଇ ମେଡ଼ିକାଲର ଫ୍ୟାସିଲିଟି କ'ଣ। ସେ କହିଲେ ଯାହା କିଛି ବି ହେଇଥିବ, ଏଇ ମେଡ଼ିକାଲ ଗଲେ ପୁରା ଫ୍ରି, ଯେମିତି ଆମ ଓଡ଼ିଶାରେ କ୍ୟାପିଟାଲ ହସ୍ପିଟାଲ ଲାଇକ୍ ସେଇ ଟାଇପ୍ର। ତ ବହୁତ ଭଲ ଫ୍ୟାସିଲିଟି ଅଛି, ଦେଖି ବହୁତ ବଢ଼ିଆ ଲାଗିଲା। ଏବେ ମୁଁ ରବୀନ୍ଦ୍ର ଭାଇଙ୍କୁ ତାଙ୍କର ହୋମ୍ର ଲୋକେସନଟା ମାଗିଛି, ସେ ଲୋକେସନଟା ଦେବେ। ଲୋକେସନ୍ ଦେଲା ପରେ ଆମେ ତାଙ୍କ ଘର ଲୋକେସନରେ ଯିବା। ତ ଦେଖିଲେ, ମୁଁ ଭାଇଙ୍କ ରୁମ୍ ସାଇଡ଼କୁ ଯାଉଥିଲି ଆଣ୍ଡ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଭାଇଙ୍କ ରୁମ୍ରେ। ଆଣ୍ଡ ଆପଣ ଦେଖିପାରୁଥିବେ, ମୋର କପଡ଼ା ବି ଚେଞ୍ଜ ହେଇଛି, କାହିଁକିନା ଭାଇଙ୍କ ରୁମ୍କୁ ଆସିଲା ପରେ ଟିକେ ଫ୍ରେଶ୍ ହେଇଗଲି। ଆଣ୍ଡ ଫ୍ରେଶ୍ ହେଇସାରିବା ପରେ ଭାଇ ମଧ୍ୟ ଆସିଯାଇଛନ୍ତି। ଭାଇଙ୍କ ସହିତ ଏବେ ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ତ ସେଇଟା ଭାଇଙ୍କ ମୁହଁରୁ ଶୁଣନ୍ତୁ, ଆମେ କୁଆଡ଼େ ଯାଉଛନ୍ତି। ଭାଇ, good evening.
Good evening.
ଜୋଜୋ, good evening.
Good evening.
Okay, ଏବେ ଆମେ କୁଆଡ଼େ ଯାଉଛନ୍ତି?
Pondi beach.
Okay, Pondi beach ବୁଲିବା ପାଇଁ ଯିବା। ପଣ୍ଡିଚେରୀରେ ଯେଉଁମାନେ ରହୁଛନ୍ତି ନା, ସେମାନଙ୍କ ମାଇଣ୍ଡ ଭାଇ କେବେ ବି ଖରାପ ହେବନି, କାହିଁକି ନା ପଣ୍ଡିଚେରୀ ସିଟିଟା ଗୋଟେ ଏମିତି ଜାଗା, ଆପଣ ଯେକୌଣସି ଏରିଆରେ ରୁହନ୍ତୁ, ମାନେ ସମୁଦ୍ର କୂଳକୁ ଯିବା ପାଇଁ ଆପଣଙ୍କୁ ମାତ୍ର 2ରୁ 4 କିଲୋମିଟର ଯିବା ପାଇଁ ପଡ଼ିବ। ତ ଲୋକମାନେ କ'ଣ କରୁଛନ୍ତି, ଦିନ ସାରା ଯଦି ବୋରିଂ ଥିବେ, ଦିନ ସାରା ଇରିଟେଟ୍ ହେଇକି ଥିବେ, କାମ ପ୍ରେସର କରିକି ଥିବେ, ତ ସନ୍ଧ୍ୟାବେଳେ କିଛି ନାହିଁ, ବାଇକ୍ଟା ବାହାର କର, 2-4 କିଲୋମିଟର ରାଇଡ଼୍ କର ଆଣ୍ଡ ଆସି ପହଞ୍ଚିବା ସମୁଦ୍ର କୂଳରେ। ବେଳେବେଳେ ବହୁତ ସାରା ବିଚ୍ ପଏଣ୍ଟ ଅଛି, ମୁଁ ତ ଦୁଇ ଚାରିଟା କଭର୍ କରିଛି। ପାରାଡାଇଜ୍ ବିଚ୍ ପଏଣ୍ଟ ଅଛି, ତା ସହିତ ମେରିନା ବିଚ୍ ଅଛି, ଏମିତି ବହୁତ ସାରା ବିଚ୍ ପଏଣ୍ଟ ଅଛି। ସେପଟେ ଆରୁଭେଲିର ବି ବିଚ୍ ପଏଣ୍ଟ ଥିଲା। ତ ବହୁତ ସାରା। ତ ଯିଏ ଯେଉଁମାନେ ଏଇ ଏରିଆର, କାହିଁକିନା ଏଇଟା ଗୋଟେ ଏମିତି ଗୋଟେ ଷ୍ଟେଟ୍, ମାନେ ଯେକୌଣସି ଜାଗାକୁ ଆପଣ ଯେକୌଣସି ଜାଗାରେ ଥାଆନ୍ତୁ, ମାତ୍ର ଆରାଉଣ୍ଡ 5ରୁ 10 କିଲୋମିଟର ଭିତରେ ଆପଣଙ୍କୁ ବିଚ୍ ଦେଖିବା ପାଇଁ ମିଳିଯିବ। ତ ମାଇଣ୍ଡ ରିଲାକ୍ସ କରିବା ପାଇଁ ସିଧା ଡାଇରେକ୍ଟ ବାଇକ୍ ବାହାର କର ଆଣ୍ଡ ପଳେଇ ଆସ ବିଚ୍ ପାଖକୁ। ଟାଇମ୍ ହେଇଗଲା 10ଟା 13। ଏବେ ଆମର ପଣ୍ଡିଚେରୀ ବୁଲାବୁଲି ସରିଲା। ଏବେ ମୁଁ ବର୍ତ୍ତମାନ ଭାଇଙ୍କ ରୁମ୍କୁ ଯିବି। ଆଣ୍ଡ ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଜି ତ ଆମେ ଦୁଇ ତିନିଟା ପ୍ଲେସ୍ କଭର୍ କରିଛନ୍ତି, ପୁରା ଦିନ ପଳେଇଗଲା, କାହିଁକିନା ଅରାଭିଲିରେ ମୋର ମିନିମମ୍ 4-5 ଘଣ୍ଟା ତ ପଳେଇଥିବ। ତା ସହିତ ମୁଁ ଜଗନ୍ନାଥ ମନ୍ଦିର ମଧ୍ୟ ଯାଇଥିଲି। କାଲି ତ ଜଗନ୍ନାଥ ମନ୍ଦିରର ଭିଡ଼ିଓ ଆସିବ, ଆପଣମାନେ ଦେଖିଦେବେ। ତ ସେଠି ବି ସାର୍ମାନଙ୍କ ସହିତ ଟିକେ ଘଣ୍ଟା 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କଲି। ତାପରେ ଶନୀଶ୍ୱରଙ୍କ ମନ୍ଦିର ଦେଖିବା ପାଇଁ ଯାଇଥିଲି। ତାପରେ ଆପଣ ଜାଣିଛନ୍ତି, ମୁଁ ତ ୱିଥାଉଟ୍ ମନିରେ କରୁଛି, ତ ଟାଇମ୍ ତ ଲାଗିବ ଚାଲି ଚାଲି ଯିବାକୁ। ଏଇଠି ଲୋକଙ୍କୁ ଲିଫ୍ଟ ମାଗ, ସେଇଠି ଲୋକଙ୍କୁ ଲିଫ୍ଟ ମାଗ, ଏଇ ଟାଇପ୍ର ସିଚୁଏସନ୍ରେ ମୋତେ ଯିବା ପାଇଁ ପଡ଼େ। ତ ସେଇଥିପାଇଁ ମାନେ ଅଧିକ ଜାଗା କଭର୍ କରିବା ବଦଳରେ ବେଳେବେଳେ କମ୍ ଜାଗା ମଧ୍ୟ କଭର୍ କରିବା ପାଇଁ ହୁଏ। କିନ୍ତୁ ତାର ଯେଉଁ ମଜାଟା ଅଛି, ସେଇଟା ପୁରା ଅଲଗା ପ୍ରକାର। ଆଣ୍ଡ ଆପଣମାନେ ଆଜି ବି ଦେଖିଲେ କି ମୁଁ କେମିତି ରହିବା, ଖାଇବା ସବୁକିଛିର ବନ୍ଦୋବସ୍ତ କରିଦେଲି, କାହିଁକିନା ରହିବା ପାଇଁ ତ ଭାଇଙ୍କର ରୁମ୍ ଅଛି। ଆଣ୍ଡ ସକାଳୁ ତ ମୁଁ ବ୍ରେକଫାଷ୍ଟ କରିଦେଲି। ଆଣ୍ଡ ଖାଇବାରେ ମଧ୍ୟ ଆଜି ଲଞ୍ଚ ତ ହେଇନି, ବଟ୍ ଖାଇବା ପାଇଁ ବିସ୍କେଟ୍ ମିଳିଯାଇଥିଲା, ତ ସେସବୁ ଖାଇ ଦେଇଥିଲି। ଆଣ୍ଡ ଡିନରଟା ମଧ୍ୟ ତ ଭାଇଙ୍କ ରୁମ୍ରେ ହେଇଯିବ। ଭାଇ ବର୍ତ୍ତମାନ ଗାଡ଼ି ପାର୍କିଂ ସ୍ପଟ୍ରୁ ବାହାର କରିବେ। ଏବେ ଆମେ ଯାଇ ପହଞ୍ଚିବୁ ସିଧା ଭାଇଙ୍କ ଘରେ। ଆଣ୍ଡ ଆଜି ମଧ୍ୟ ରହିବା, ଖାଇବା ଆଣ୍ଡ ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ ହେଇଗଲା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣଙ୍କୁ ଗୋଟେ କଥା କହିବି, ମୋର ପ୍ରତିଟି ଭିଡ଼ିଓକୁ ପ୍ରତିଟି ଓଡ଼ିଆଙ୍କ ପାଖକୁ ସେୟାର କରନ୍ତୁ, ତାକି ଆମକୁ ଆଗକୁ ହେଲ୍ପ ମିଳିବ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।